ପ୍ରବଳ ଗ୍ରୀଷ୍ମ ପ୍ରବାହରେ ସନ୍ତୁଳି ହେଉଛନ୍ତି ରାଜ୍ୟବାସୀ। ଅସହ୍ୟ ଖରା ଓ ଗୁଳୁଗୁଳି ପ୍ରଭାବରେ ପ୍ରାଣବାୟୁ ଉଡ଼ିଯିବା ଭଳି ଅନୁଭବ ହେଉଛି। ତେବେ ସମ୍ବଲପୁର ସହରରେ ମଧ୍ୟ ପାରଦ ଉପରମୁହାଁ। ସମ୍ବଲପୁରରେ ତାପମାତ୍ରା ବଢ଼ୁଥିବା ବେଳେ ଜିଲ୍ଲାରେ ଅଂଶୁଘାତର ମଧ୍ୟ ଅଭିଯୋଗ ଆସିଲାଣି। ତେବେ ଏହିସବୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଖରାରେ ବାହାରକୁ ନ ବାହାରିବାର ନିର୍ଦ୍ଦେଶନାମା ଜାରି କରିବା ସହ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ସ୍କୁଲ ଏବଂ କଲେଜ ଛୁଟି ଘୋଷଣା କରିଛନ୍ତି। ଏପଟେ ମହାନଗର ନିଗମ ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲିବା ସହ ଟ୍ରାଫିକ୍ ଛକମାନଙ୍କରେ ଗ୍ରୀନ୍ ସ୍କ୍ରିନ୍ର ବ୍ୟବସ୍ଥା ଲୋକଙ୍କୁ ସାମୟିକ ଭାବେ ଅସହ୍ୟ ଖରା ଗରମରୁ ଆଶ୍ୱସ୍ତି ଦେଇଛି।
ଦିନକୁ ଦିନ ଏତ୍କି ଖରା ବଢୁଛେ କି ମାନେ ଆଉ ସହିବାର କାପାସିଟି ବାହାରି ହେଲାନ। ତା ସାଙ୍ଗେ ସାଙ୍ଗେ ସେ ଇଲେକ୍ଟ୍ରିକ୍ ବାଲା ଯେନ୍ କାମ ମାନେ କରୁଛନ୍, ମନ ଇଚ୍ଛା ନାଇଁ କହିକିରି ଯେନ୍ କାଟୁଛନ୍, କେତେବେଳେ 15 ମିନିଟ୍, କେତେବେଳେ ଅଧା ଘଣ୍ଟା, କେତେବେଳେ 2 ଘଣ୍ଟା, ଲୋକ ପୁରା ହନ୍ତସନ୍ତ ହେଇଗଲେନ। ତାପରେ 3 ନମ୍ବର ପାଣିର ବି ସମ୍ବଲପୁର ସେନ୍ତା ଇଆଡ଼େ ଯାଏ ମାନେ ସେ ପାଣି ଲୋକ ଜଳଛତ୍ର ତ ଖୋଲା ହେଇଛେ, କିନ୍ତୁ ବହୁତ ଜାଗାରେ ଜଳଛତ୍ର ନାଇଁନ, ଲୋକ ଡହଳ ବିକଳ ହଉଛନ୍ ପାଣି ଲାଗି। 3 ନମ୍ବର ମାନେ ସହେବା ସୀମା ବାହାରି ଗଲାନ ଗରମ।
ଦେଖୁନ୍, ଖରା ମାସ ତ ବହୁତ ଦିନ ହେଲାନ, ଆଉ ଇ ଯେନ୍ ପାଣି ଛତରର କଥା ଯେନ୍ କହୁଛନ୍, ଇ ପାଣି ଛତରଟା ବିଗତ ଆହୁରି 10 ଦିନ ଆଗରୁ ଖୋଲିବାର କଥା। ଯେହେତୁ ଏପ୍ରିଲ 1ରୁ ବିଶେଷ କରି ଦେଖବାକେ ଗଲେ ମହାନଗର ତାର ତତ୍ପରତା ନେବାର କଥା, ଆଉ ତାର ଯେନ୍ ଗ୍ରୀଷ୍ମର ରୁଦ୍ରତାପ ଯେନ୍ ହେଲାନ, ଆହୁରି 10 ଦିନ ଆଗରୁ ହେଲାନ। କିନ୍ତୁ ଏବେ ଯେନ୍ ପାଣି ଛତରଟା ଖୋଲୁଛନ୍, ସେମାନେ କେନ୍ ହିସାବେ ଖୋଲୁଛନ୍ ଆଉ କାଁ କରି ଖୋଲୁଛନ୍ ଯେ ଆମେ ତ ବୁଝି ନାଇଁ ପାରବାର୍। ଯେହେତୁ ଲୋକଙ୍କର ସୁବିଧା ଲାଗି ହଉଛେ ପାଣି ଛତର, ଆଉ ଯେନ୍ ଗରିବ ଦୁଃଖୀ ତାର ମାନେ କେନ୍ ପାଣି କିଣି ନାଇଁ ପାରନ୍, କାଣା କରିପାରନ୍, ସେନେ ଜଳଛତ୍ର ଲେଖା ହେଇଛି। ସେ ଜଳଛତ୍ର ଲାଗି ସେମାନେ ସେନେ ତାଙ୍କର ତୃଷା ମେଣ୍ଟାବାର୍ ଲାଗି ସେ ଜାଗାକେ ଯାଏସନ୍ ଆଉ ପାଣି ପିଇସନ୍। କିନ୍ତୁ ସବୁବେଲେ ଇନେ ଗୋଟେ ଆଉ ଗୋଟେ କହେମି ମୁଇଁ ଏତେ ଯେ ତୁଲା ଚାରିଟା ଖାପି ଦେଇକିରି ପାଣି ଛତର ଖୋଲବାରଟା ଏଇଟା ବଡ଼ କଥା ନୁହେଁ। ସେଠାନେ ଦେଖିବେ, ବିଶେଷ କରି କେତେବେଳେ କୁକୁର ପଲେଇ ଯାଉଛେ, କେତେବେଳେ ଗାଏ ବି ପିଇ ଦଉଛେ ସେ ପାଣିକେ। ସେଥିରୁ କେନ୍ତେ ସେ ପାଣି ନାଇଁ ପିଇ ପାରବେ ସେନ୍ତା, ଆଉ ସେଟା କେନ୍ତେ କରି ମନୁଷ ମାନେ ପିଇବେ, ସେଥିର୍ ପ୍ରତି ଦୃଷ୍ଟି ଦେବା ଲାଗି ମୁଇଁ ସମ୍ବଲପୁର ମହାନଗର ନିଗମକେ ଅନୁରୋଧ କରୁଛି।
ସମ୍ବଲପୁରରୁ ଅଜିତଙ୍କ ସହ ତୃପ୍ତିମୟୀ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।